ଏତେ ବଢ଼ିଆ ଦିଶବା ନା, ଆର୍ ଟେଷ୍ଟ ବି ଏତେ ବଢ଼ିଆ ଲାଗ୍ସି। ଟିକେ ଯେ କଡ଼ି ପତ୍ତା ହେଇଗଲା ଏଇଟା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଆଜ୍ ଦିନଟା ରାତଟା ବହୁତ ବଢ଼ିଆ କଟଲା ଆମର। ଆପଣମାନଙ୍କର ବି ରାତ ବହୁତ ବଢ଼ିଆ କଟିଥିବା, ଦିନଟା ବି ଭଗବାନ କରୁ ବହୁତ ଭଲ୍ ଭଲ୍ କଟୁ। ତ ଆଜ୍ ଆମର ସକାଲୁ ସକାଲୁ କାଣା ଗୋଟେ ବନବା ଗୋଟେ ଜିନିଷଟା ସକାଲୁ, ତ କାଣା ବନବା ସେଥିର୍ଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, କେନ୍ତା ବନବା, କାଣା ବନଲା, କେନ୍ତା ବନଲା। ଅଣ୍ଡା ବ୍ରେଡ୍ ଆମଲେଟ୍ ଖାଇଲ, କେନ୍ତା ଲାଗଲା କମେଣ୍ଟ ନି କଲ, କିଛି କଥା ନି, ଇଟା ଖାଇଥିବ ବୋଲେ କମେଣ୍ଟ କରବ। ତାର ସାଙ୍ଗେ ଦେଖ ମୁଇଁ କାଣା ନଉଛେଁ ଏଇଟା। ଘରେ ମୁଫଲି ଥିଲା ଯେତେ ନେଇ ପାରିଲ, ଦେଖ ମନ କଲେ ଯେତେ ନେଇ ପାରିଲ ଘରେ ଥିଲେ ମୁଫଲି ଥିଲେ। କାହିଁକି ଆମେ ମୁଫଲି ଜଗେଇଥିଲୁ ନା ବାରିଆଡ଼େ, ତ ଆମର ଭିଡ଼ିଓ ବି ଅଛେ ମୁଫଲି କେନ୍ତା ଘିଚିଲୁ, କେନ୍ତା ଜଗେଇଥିଲୁ, ଯେ ଗଜା ହେଇଯାଇଥିଲା ମୁଫଲି ଅଧା, ବହୁତ କମ୍ ବାହାରିଲା। ସାରେ ପୁରା ଢୁକି ଯାଇଛି ଭିତରେ ଏକା। ତ କାଣା ଚାଲିଛେ ନଜାରା ବହୁତ ବଢ଼ିଆ ଅଛି। ଏଟା ଆମର କାଣା ବନଛ ଗୋ? କାଇଁ ଚଟନି? ଓ ମୋ ଗୁଲୁ ଗୁଲୁ ପାଟାଲୁ। ବାଦାମ ଦବ ଏଥି? ବାଦାମ ବାଲା ଚଟନି ବନାବ କି? ହେଁ, ବାଦାମ ଚଟନି ବନାବା। ଦେଖ, ଗୁଲୁ ଗୁଲୁ ପଟାଲୁ ବାଦାମ ଚଟନି ବନବା, ସେଥିଲାଗି ପିଆଜ, ଟମାଟର ଆଉ ବାଦାମ ଦଉଛନ୍ ଏଥି, ଲେସୁନ ଦେଇ ଦେଇଛନ୍, ଶୁଖା ମିର୍ଚା ଦେଇ ଦେଇଛନ୍, ବାଦାମ ଚଟନି। ତ ମୁଇଁ ବି ଟିକେ ବାଦାମ ଚଟନି ଦେସି, ତାପରେ କରାଯିବା। ଏଇଟା ଟିକେ ଭାଜି ଦିଆ ଲାଗ୍ବା ନା, ତ ବାଦାମ ଟିକେ ଚତରି ଲାଗ୍ବା ସାଙ୍ଗେ, ତ ମୁଇଁ ବି ଚତରି ଲାଗ୍ସି। କାଁ କରୁଛୁ ତୁଇ? ନେଇ ଯାଗୋ ଇତାକେ ଗୋ। ଏ ମା, ଇତାକେ ନେ ଆ। ଦାଦାକେ ଦେ ଦେ। ଲେମ୍ବୁ ଖାଉଛୁ ତୁଇ। ଇସ୍, ଖଟ୍ଟା। ଆଉ ଦେବ? ହେତ୍କି ନ? ନମକ। ହେଁ? କାଇଁଟା? ମୁଇଁ ବି ଟିକେ ଚତରେ ଲାଗ୍ସି ବାଦାମ। ତାପରେ ଦେଖ କେନ୍ତା ବୋଲେ। ବେଶୀ ନି ଦଉ, ବେଶୀ ନି ଦଉ ପରେ। ଅଛି ସେ ଆନିବି। ହେନ ଭୁର୍ସୁଙ୍ଗା ପତ୍ର ଟିକେ ତୁଲି ଲାଗ୍ବା ଟିକେ ନା। ଛୋଟେ ଗଛ, ଇନର ଗଛଟା ଅଛି କାଁ ଯେ? ଆଉ ତ କୁଡ଼ବା ନି କୁଟବ ବୋଲେ କେନ? ହେଟା ବଡ଼ଟେ ହେବା ଏ ଗଛଟା। ଇ ଗଛଟା ତ ମେରଘେଟେ ଗଲାନ ଏଟା। ଚାର୍ ପାଞ୍ଚଟା ପତର ହେଇଛି ଏଥି। ଭୁର୍ସୁଙ୍ଗା ଗଛ କେଡ଼େଟେ ଅଛି ଦେଖ, ଆମର ବହୁତ ବଡ଼ ଅଛି। ଲେକିନ୍ ସେଟା ଆମେ ପତର ତୁଲି ତୁଲି, ହଁ ଗୋ, ବଡ଼ ହେଲାନ। ଦେଖ ଏଇଟା, ଆରେ ଭୁର୍ସୁଙ୍ଗା ଗଛ ଏଇଟା। ଏଇଟା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ପରେ। କେତେ ନେବି? ବନବା ନା ବରା ପିଠା ଆଉ କାଇ ଚଟନି। ଦେଖୁନ୍, ଲେମ୍ବୁ ବି ଫଳଲାନ। ତ ଏଇଟା ଗଲା ମଗେଇ ଦଉଛୁ ହେଁ? ଏ ଗଛଟା ଏଟା କୁଡ଼ି କୁଡ଼ା ଦେଲେ ସାଇଡ଼ରୁ ଭଲ ହବାନି ଟିକେ। ଏଟା କୁଡ଼ି କୁଡ଼ା, ଏ ମା, ଏଟା ଟିକେ କୁଡ଼ି କୁଡ଼ା ଖତ ଟିକେ ଦେଇଦେମା ଆଗକୁ ବଡ଼ ହବା ଗଛଟା। ହେ ଭେରସିଙ୍ଗା ପତରଟା ସେଆଡ଼େ ନା କହିଦିଅ, ଜଙ୍ଗଲ ଲାଗो ମା, ଭେରସିଙ୍ଗା ପତରର ଗଦା ଗଦା ଜଙ୍ଗଲ ହେ, ଗୋଟେ ଜଙ୍ଗଲ ହେଇଯାଇଛି। ଦେଖ, ଏଟା ଚଟନି ବନବା। ଆଉ ଏଛେନ୍ ବନିକି ଯାଉଛେ। ଏଥି କାଣା ବନାବ? କଢ଼େଇତେ ବନାବ ବରା ପିଠା। ତାୱା ନି ନା ତ ଆମର ଘରେ, ମାଟିର ବାଲାଟା, ମାଟିର ବାଲାଟା ନି ନା। ସେ ଘିନି କିନା 100 ଟଙ୍କାକୁ ପତଲା ଥିଲା ଏଟା, ଫାଟି ଯିତା। ସେ ମକର ଦେଖି ଯାଇଥିଲୁ ଯେ ଏଟା ସେ 100 ଟଙ୍କା ଲେଖା ଥିଲା ହେଟା, ଯେ ଫାଟି ଯିତା ହେଟା। ଦେଖ କେତେ ଅଛି ପୁରା ଫୁଲବାର ବାର। ବବରା ପିଠା, ବବରା ପିଠା, ବବରା ପିଠା। ମେନ୍ ତ ଚଟନି ହେ, ଚଟନିଟା ବଢ଼ିଆ ହେଲେ ବବରା ପିଠା ସମସ୍ତେ ଖାଇଥିବେ, ଲେକିନ୍ ହଁ, ଏଇଟା ଆଉ ବନବା ଚଟନି। ହଁ ତ।
କାଠର ଚୁଲାରେ ବନବାର୍ ଲାଗି ମଜା ଲାଗ୍ସି।
ପାଣି ଟିକେ।
ପାଣି ଟିକେ ହେଲା, ତେଲ ଗରମ।
ତେଲ ନି ଦେଗୋ।
ତେଲ ନି ଦିଗ, ବିନା ତେଲ ସରି। ଦେଖ କେନ୍ତା ଫାଲ ଫାଲ ହେଇଯିବା ଯେ ପଇଲା ଯେ ଭେଲ ଇଏ ହବ ନା। ତାପରେ ଟିକେ ଢାପି ଦେବା ଏନ୍ତା ଭୃସୁଙ୍ଗା ପତର। ତ ଚାଲନ୍ତୁ, ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଭିତରେ ଏକା ତାର ପ୍ରୋସେସ୍ ଆଉ ଅଛେ, କେନ୍ତା ଚଟନି ବନସି ଯେ। ଆପଣମାନେ ବି ଯଦି ଘରେ ବନେଇବେ ଚଟନି, ତ ଯେତ୍କି ପିଠା ବନେଇଥିବେ ଭାତ ବି ଖାଇପାରବେ। ଯେତ୍କି ପିଠା ବନେଇଥିବେ ସବୁ ପିଠା ସରିଯିବା, ଗ୍ୟାରେଣ୍ଟି ହେ, ପୁରା ଗ୍ୟାରେଣ୍ଟି କଥା ହେ। ଯେ ନେଇ ଖାଉଥିଲେ ବି ନା ଚଟନି ଦେଇକିରି ଖାଇଦେବା ପୁରା। ତ ସେଥିଲାଗି ଆମକୁ ଗ୍ରାଇଣ୍ଡର କରି ଲାଗ୍ବା। ତ ଗ୍ରାଇଣ୍ଡର କରବାର୍ ଲାଗି ଗ୍ରାଇଣ୍ଡର ଗିନାଟା ଧୋଇ ଲାଗ୍ବା, କାଁଜେ କି ଏଥି ଚାଉଳ ଗୁଣ୍ଡ ପିସେଇଛନ୍। ଗ୍ରାଇଣ୍ଡର ତେ ଢାଲମା ପୁରା ଯେତ୍କି ମାଲ ମସଲା ଯେତ୍କି ଅଛି ନା, ସବୁକେ ଢାଲି ଦେମା। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ଭଲ ଲାଗୁଛେ ଆଉ ଏନ୍ତା ନୂଆ ନୂଆ ରେସିପି ଆପଣମାନଙ୍କୁ ଦେଖିକେ ମନ ଲାଗୁଛେ, ବନେଇକେ ମନ ଲାଗୁଛେ, ହେଲେ ଆମର୍ ଚ୍ୟାନେଲ୍କେ ଏଖେନି ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ପାଖେ ଯେନ୍ ଅଛେ ସେଟାକେ ଦବେଇକିରି ଅଲ୍ରେ ମାରିଦିଅ। ତ ଆମେ ଯେନ୍ ଭିଡ଼ିଓ ଛାଡ଼ମୁ ନା, ଘିର୍ ଘିର୍ କିରି ଆପଣଙ୍କର ମୋବାଇଲ୍ ଫୋନ୍କେ ପହଞ୍ଚିଯିବା ନୋଟିଫିକେସନ୍। ଆପଣ ଘିର୍ ଘାର କରି ଦେଖି ପକାବେ ଆଉ ଘରେ ବନାବେ ଘିର୍ ଘାର କରି। ଚୁଲାର କୋଇଲା ଲାଗିଛି ଦେଖୁଛନ୍ ଏଟା, ଚଲବା, କିଛି କଥା ନାହିଁ। ତ ଗ୍ରାଇଣ୍ଡର କରିଦେମା, ଏଟାକେ ପେଷ୍ଟି ବନେଇଦେମା ନା। ଦେଖ, ଏନ୍ତା ହବା ପୁରା। ତାର କଲର୍ ଆଉ ବି ଚେଞ୍ଜ ହବା ନା, କଲର୍ ଚେଞ୍ଜ ହେଇଯିବା ଆଉ ବି। ଓ ବେଟା, ୟେସ୍ ବେଟା। ଏଠି ଟିକେ ଏନ୍ତା ବନୁଛେ। ଆଉ ଯଦି ସେ ମାଟିରେ ପତଲା ତାହେଲେ ଆଉ ଟିକେ ଟିକେ ଅଲଗା ବନୁଛେ ନା ତାର। ଦେଖ, ଏନ୍ତା ବନୁଛେ ପିଠା। ଟିକେ ଫାଲ କରିଦେ, ଟିକେ ଦେଖ। ଦେଖ, ଏନ୍ତା ବନୁଛେ ପୁରା। ବନବାର ଚାଲିছে, ତ ଆମେ ବ୍ରସ୍ କରି ପକାଉ। ତ ଇଥି ଦେମା ଟିକେ ରିଫାଇନ୍ ତେଲ ଟିକେ ଯାକର। ଆଉ ଆମର ଚୁଲ୍ହା ଚୁଲି ବି ଗରମ ହେଇଗଲା, କଢ଼େଇ କୁଡ଼ା ବି ଗରମ ହେଇଗଲା, ତେଲ ଟିକେ ଦେଇଦେଲା ତାରୁ। ଆପଣମାନେ ବି ଘରେ କେବେ ଯଦି ଏନ୍ତା ବନେଇଥିବେ, ଯଦି ଏନ୍ତା ନି ବନେଇଥିବେ ହେଲେ ଆମର ଚ୍ୟାନେଲ୍କେ ପକ୍କା ଫଲୋ କର। ମାନେ ଏନ୍ତା ଏନ୍ତା ବଢ଼ିଆ ବଢ଼ିଆ ଚଟନି ଆଉ ରେସିପି ମାନେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷଟା ମିଳିବା। ଆଉ ବହୁତ ରେସିପି ମାନେ ଆମେ ଛାଡ଼ିଛୁଁ, ଯେନ୍ତା ପନିର ଟିକ୍କା, ଇଟିଲି, ଦୋସା। ତ ଏନ୍ତା ଏନ୍ତା ବଢ଼ିଆ ବଢ଼ିଆ ଜିନିଷ, ଯେନ୍ତା ଚିଲି କୋବି, ଏସବୁ ବନେଇ ବନେଇ ଆମେ ରେସିପିଟେ ଛାଡ଼ିଛୁ। ଆପଣ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ନୂଆ ସବସ୍କ୍ରାଇବ୍ କରୁନ୍, ତ ଏନ୍ତା ଏନ୍ତା ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିକି ମିଲବା। ତ ଆମର ଗରମ ହେଇଗଲା ତେଲ ଆଉ ଇଟା ହେଉଛି ଆମର ମେନ୍ ଚିଜ୍, ଇଟା କଡ଼ି ପତ୍ତା ମେନ୍ ଚିଜ୍ ହେ। କଡ଼ି ପତ୍ତା ଦେବ ନା, ଏତେ ଟେଷ୍ଟ ଲାଗ୍ସି, ତାର ସ୍ୱାଦଟା ଆଉ ବଢ଼ିଯାଇସି। ବାକି ଜିନିଷ ଦେବ ହିଁ ଦେବ, କଡ଼ି ପତ୍ତା, ସୁରସୋ, ଶୁଖା ମିର୍ଚି ଟିକେ ଯାକର ଘାଣ୍ଟି ଦେମା।
କାଣା ଦେମା ଦେଖ, ସୋରଷୋ।
ଶୁଖା ମର୍ଚି ଟିକେ ଯାକର କୁରକୁରିଆ ହେଇଯିବ ନା, ଆଉ ତାପରେ ଦେଇଦେମା। ଏବାର କଲର୍ଟା ଟିକେ ଚେଞ୍ଜ ହେଇଯିବ। ଏଇଟା ଯଦି ନାଇଁ ଦେଲେ କଲା ହେଲେ କେତେ ବଢ଼ିଆ ଦିଶିବ ନା, ଆଉ ଟେଷ୍ଟ ବି ଏତେ ବଢ଼ିଆ ଲାଗ୍ସି। ଟିକେ ଯେ କଡ଼ି ପତ୍ତା ହେଇଗଲା ଏଇଟା କରିଦେଲା ଏଇଟା। ବାବା ବାବା ବାବା, କେନ୍ତା ଲାଗ୍ବା କହ। ହେଇଯାଏ ଟିକେ ଘାଟି ବି ପହଲେ ଟିକେ ନମକ ଟିକେ ଦେଇଦେମା। ପହଲା ତ ଦେଇଥିଲା, ଫିର୍ ବି ଆଉ ଟିକେ ନମକ ଦେଇଦେମା। ଟେଷ୍ଟ କରିକି ଦେବେ ଆପଣମାନେ, ଯଦି ଦେବେ ବୋଲେ ଟେଷ୍ଟ କରିକି ଦେବେ। ତାପରେ ଏନ୍ତା ଟିକେ ବଲକି ଯିବା ବୋଲେ, ଟିକେ ବେଲେ ବଲକବା ଆଉ ତାପରେ ଏଟାକେ ଉତରେଇ ଦବ। ବନଲା ଆମର ଚଟନି। ଆପଣଙ୍କୁ ଆମର ଚଟନି କେନ୍ତା ଲାଗଲା କମେଣ୍ଟ କରିକି ପକ୍କା ବତାବେ। ବନା ଚାଲିଛି ଦେଖ। ଖାଇବା ଟିକେ କେନ୍ତା ଲାଗ୍ବା ଯେ, କେନ୍ତା ଲାଗୁଛି।
ଦେଖ।
ଟେଷ୍ଟ ବଢ଼ିଆ ଅଛି, ଟିକେ ମର୍ଚି ଟିକେ ଜାଦା ହେଇଗଲା।
ମୋମୋ ଚଟନି ବି ଲାଗିଲା ଏଇଟା, ଟେଷ୍ଟ ଭଲ ଅଛି। ଆଉ ବାଦାମର ବି ଫ୍ଲେଭର ଆଉଛେ, ସବୁଥିରେ ଫ୍ଲେଭର ବଢ଼ିଆ ବଢ଼ିଆ ଲାଗୁଛେ। ଭାତ ବି ଖାଇପାରବେ, ଲେକିନ୍ ଟିକେ ଜଲଉଛେ। ଲେକିନ୍ ମୋ ଜିଭା ଟିକେ ଆକ୍ଚୁଆଲି ଜଲଉଛେ। ତୋତେ ଜଲଉଛେ ବାପା? ଜଲଉଛେ, ଜଲଉଛେ।
ଆଉ ଖୁରିକିନା ବାହାରବା।